Hello my dear students, welcome back to BS Education. ଆଜିର କ୍ଲାସ୍ରେ ଆମେ ପଢ଼ିବା ହାଫ୍ ଇୟରଲି ଏକ୍ଜାମ୍ 2024 ଆଉ 25ରେ ମ୍ୟାଥମେଟିକ୍ସ ଚାପ୍ଟରର ଜୋମେଟ୍ରି ପାର୍ଟର 25ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ସାର୍, ଆମର ତ ଦଶମ ଶ୍ରେଣୀର ପରୀକ୍ଷା ସରିଲାଣି, ଅର୍ଦ୍ଧବାର୍ଷିକ ପରୀକ୍ଷା ସରିଲାଣି, ତ ଏଇ କ୍ୱେଶ୍ଚନ୍ କରିକି ଲାଭ କ'ଣ ହେବ? ଦେଖ, ଏ ଲାଭ ତୁମର ହେବ, ଏଇ କ୍ୱେଶ୍ଚନ୍ କରିବାର ପ୍ରଫିଟ୍ ତୁମକୁ ମିଳିବ ବାର୍ଷିକ ପରୀକ୍ଷାରେ, କାରଣ ବାର୍ଷିକ ଆନୁଆଲ୍ ଏକ୍ଜାମ୍ ଯେଉଁ ହେବ, ଏଇଭଳି କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ପଡ଼ିବ। ସେଥିପାଇଁ ଇଏ ପ୍ରାକ୍ଟିସ୍ ହେବ। ଆଉ ଗୋଟେ କ୍ୱେଶ୍ଚନ୍, ଯେଉଁମାନେ 2025ରେ ବି ଏକ୍ଜାମ୍ ଦେବେ, ତାଙ୍କ ପାଇଁ ବହୁତ ବଢ଼ିଆ। 2025ର ଅର୍ଦ୍ଧବାର୍ଷିକରେ ସେ 2024ର ଅର୍ଦ୍ଧବାର୍ଷିକକୁ ଦେଖିପାରିବେ। ଠିକ୍ ଅଛି, ତ ସେଥିପାଇଁ ଆମେ 25ଟି କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା। ଭଲ ଭାବରେ ବୁଝିବ ଆଉ ମୋର ସର୍ଟ ଟ୍ରିକ୍ ତୁମେ ଦେଖିବ, ମୁଁ କେମିତି ସଲ୍ଭ କରୁଛି, କେଉଁ କେଉଁ କନସେପ୍ଟକୁ ଲଗାଉଛି। ତ ଡେରି ନ କରି କ୍ୱେଶ୍ଚନ୍ ନମ୍ବର 26 ଯିବା। ପୂର୍ବ ଭିଡ଼ିଓରେ ଆମେ 25 ନମ୍ବର ଯାଇ କରିଦେଇଥିଲେ ଆଲଜେବ୍ରା। ଆଜି 26 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ଦିଅ, କ'ଣ ହେବ ଦେଖ। କହିଲା, ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ଜ୍ୟା ହୋଇପାରିବ? ଗୋଟେ ରେଖାଖଣ୍ଡ ସର୍ବାଧିକ ଡେସ୍ଟି ବୃତ୍ତର ଜ୍ୟା ହୋଇପାରିବ। ଜ୍ୟା କେତୋଟି ବୃତ୍ତର ହେଇପାରିବ ଯେ? ଗୋଟେ ରେଖାଖଣ୍ଡ କେତୋଟି ବୃତ୍ତର ପଚାରିଛି ଜ୍ୟା ହୋଇପାରିବ। ଜ୍ୟା ନା ସେ ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ ଗୋଟେ ରେଖାଖଣ୍ଡ। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କ୍ୱେଶ୍ଚନ ନମ୍ବର 27କୁ ଦେଖ। କହୁଛି, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, ଏମ୍ ଆଙ୍ଗଲ ABO 28 degree. Okay, ଠିକ୍ ଅଛି। ଓ କ'ଣ କହିଛି? ବୃତ୍ତର କେନ୍ଦ୍ର ହେବ। ଆଉ କହିଛି ABO କେତେ ଦେଇଛି? ଏଭଳି ଦେଇଛି, ଗୋଟେ ବୃତ୍ତ କହିଛି। ଦେଖ, କହିଛି ଗୋଟେ ବୃତ୍ତ କହିଛି, ଆଉ କହିଛି ତା କେନ୍ଦ୍ରକୁ ଦେଇଛି, କେନ୍ଦ୍ରବିନ୍ଦୁ ଓ ଦେଇଛି। ଏଇଠି BOC ଅଙ୍କନ କରିଛି, ବି ଏଠି ରହିଲା କେତେ? ସି, ଏକୁ ଗୋଟେ ଗାର ଦେଇଛି, ଆଉ ଉପରେ BAC ଅଙ୍କନ କରିଛି। ଏଇଟା କେତେ ଦେଇଛି? ଏ ଦେଇଛି। ଓକେ, ଠିକ୍ ଅଛି। କହିଛି ଆମକୁ ABO 28 degree. ଦେଖ, ABO ମାନେ ଏଇ କୋଣଟା ଦେଇଛି ଆମକୁ 28 ଡିଗ୍ରୀ। ନେକ୍ସଟ 30 ଡିଗ୍ରୀ ଦେଇଛି ACO। ACO ଦେଇଛି କେତେ? ଏଇ କୋଣଟା ଦେଇଛି ଆମକୁ 30 ଡିଗ୍ରୀ। ପଚାରିଛି BOC କେତେ ହେବ? BOC କେତେ ହେବ ପଚାରିଛି। ଏଇ କୋଣଟା ଆମକୁ ପଚାରିଛି କେତେ ହେବ। ଦେଖ, ଏଠି ବହୁତ ସହଜ ଏଇ କଥା। ଆମେ ଜାଣିଛନ୍ତି ଏଇ ଏ କୋଣ କେତେ ହେବ। ଇୟାର ସର୍ଟ ଟ୍ରିକ୍ କ'ଣ? ଏଇ ଦୁଇଟା କୋଣକୁ ମିଶାଇ ଦେବା। କାହାର? 28 ଡିଗ୍ରୀ ଆଉ 30 ଡିଗ୍ରୀକୁ ମିଶାଇ ଦେବା, ଆମକୁ BAC ମିଳିଯିବ। 28 ଆଉ 30କୁ ମିଶାଇନେ କେତେ ହେବ ରେ? 28 ଆଉ 30କୁ ମିଶାଇନେ କେତେ ହେବ ସାର୍? 58 ହେବ। 58 ଡିଗ୍ରୀ କ'ଣ ବାହାରିଲା? ଏ କୋଣ ବାହାରିଲା। ଓ ତାର କେନ୍ଦ୍ରସ୍ଥ କୋଣର ପରିମାଣ କ'ଣ ହେବ? ଇୟାର ଦୁଇ ଗୁଣ ହେବ। 58 ଡିଗ୍ରୀର ଦୁଇ ଗୁଣ ହେବ ତାର କେନ୍ଦ୍ରସ୍ଥ କୋଣର ପରିମାଣ। ଠିକ୍ ଅଛି, ଆମେ ପଢ଼ିଥିଲେ ଗୋଟେ ଚାପର ବିପରୀତ ଚାପରେ ଅନ୍ତର୍ଲିଖିତ କୋଣ ତାର କେନ୍ଦ୍ରସ୍ଥ କୋଣର ଅଧା ହୁଏ। ତାହେଲେ 58 ଯେହେତୁ ବାହାରିଛି ଅଧାଟା, ତାହେଲେ ପୁରା କୋଣଟା କେତେ ହେବ? ତାର କେନ୍ଦ୍ରସ୍ଥ କୋଣଟା କେତେ ହେବ? ଦୁଇ ଗୁଣ ଦେବା। ଦୁଇ ଅଷ୍ଟା 16, ଛଅ ନେଲା ଏକ, ଦୁଇ ପଞ୍ଚା 10, ଏକ 11, 216 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ସିରେ ଅଛି। ତ ଅପସନ୍ ସି ହେବ 27 number right answer. Important question ଥିଲା ଏ। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 28କୁ ଦେଖ। କହି ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, ଏମ୍ ଆଙ୍ଗଲ AOC 150 degree ଏବଂ ଏମ୍ ଆଙ୍ଗଲ AOB 80 degree, M angle BAC ର ପରିମାଣ କେତେ ହେବ? ଏଠି ପଚାରିଛି ଏମ୍ ଆଙ୍ଗଲ BAC ର ପରିମାଣ କେତେ ହେବ। ଧ୍ୟାନ ସେ ଦେଖୁଥିବ କ୍ୱେଶ୍ଚନକୁ। BAC ର ପରିମାଣ ପଚାରିଛି ନା? ତ ଆମେ ଦେଖ, ଗୋଟେ ଦେଇଛି 80 ଆଉ ଗୋଟେ ଦେଇଛି 150। ଆମେ ଜାଣିଛନ୍ତି ପୁରା ବୃତ୍ତଟା କେତେ ଡିଗ୍ରୀ ହେବ? ପୁରା ବୃତ୍ତଟା କେତେ ଡିଗ୍ରୀ ହେବ ସାର୍? 360 ଡିଗ୍ରୀ ହେବ। ତାହେଲେ ପୁରା ବୃତ୍ତଟା କେତେ ହେବ ସାର୍? 360 ଡିଗ୍ରୀ ହେବ। ଆମକୁ ଦେଇଦେଇଛି ଏଇଭଳିଆ ଗୋଟେ ଦେଇଛି ସି, ଏଠି ଦେଇଛି କେନ୍ଦ୍ର ଦେଇଛି ଓ, ଏଠି ଦେଇଛି ଏ, ଏଠି ଦେଇଛି କେତେ? ବି। ଆମକୁ କହିଛି ଓ, ଏଇଠି ଦେଇଛି 150 ଡିଗ୍ରୀ, ଇଏ ହେଲା 150 ଡିଗ୍ରୀ। ନେକ୍ସଟ ଏଟା ଦେଇଛି 80 ଡିଗ୍ରୀ। ମୋତେ କହିଦିଅ ଏଇ ଯେଉଁ BOCଟା କେତେ ହେବ ସାର୍? BOC ର ପରିମାଣ ହେବ 360 ଡିଗ୍ରୀ। 360 ଡିଗ୍ରୀରୁ ଆମେ ଏ ଦୁଇଟା ଡିଗ୍ରୀକୁ ମିଶେଇକି ଫେରିଦେବା। କେଉଁଟା? 150 ଡିଗ୍ରୀ ମିଶାଣ 80 ଡିଗ୍ରୀକୁ ମିଶେଇବା, 360ରୁ ଫେରିବା। ତାହେଲେ 360 ଡିଗ୍ରୀ ମାଇନସ୍ 150ରେ 80 ମିଶେଇ ଦିଅ ସାର୍, ଇଏ ହେବ 230 ଡିଗ୍ରୀ। ତାହେଲେ 160ରୁ ଯେତେବେଳେ 230 ଯିବ, ଇଏ କେତେ ରହିବ? 120 ଡିଗ୍ରୀ। ଦେଖ, ଏଇ କେନ୍ଦ୍ରସ୍ଥ କୋଣ ବାହାରିଲା 120 ଡିଗ୍ରୀ। ତାହେଲେ ଇଏ ତାର ଚାପ, ତାର ବିପରୀତ ଚାପରେ ଅନ୍ତର୍ଲିଖିତ କୋଣ ହେବ BAC। ତାହେଲେ BAC ର ପରିମାଣ କେତେ ହେବ? BAC ର ପରିମାଣ ହେବ ହାଫ୍ ଅଫ୍ ଏମ୍ ଏଙ୍ଗଲ BOC। ତାହେଲେ ହାଫ୍ ଅଫ୍ କେତେ ହେବ? 120 ଡିଗ୍ରୀ, ଯିଏ ହେବ 60 ଡିଗ୍ରୀ। ତ 60 ଡିଗ୍ରୀ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଯାହାକି ଅଛି ଅପସନ୍ ନମ୍ବର 1 ବୋଧେ ମୋତେ ଲାଗୁଛି। ଅପସନ୍ ନମ୍ବର 1, ସରି, 60 ଡିଗ୍ରୀ ନାହିଁ, ଏଇଟା କେତେ ଥିଲା? ମିଶି କେତେ ହେବ? 8 5 13, ଠିକ୍ ତ ଲେଖିଛି ମୁଁ? 30, ଓକେ, 130 ଡିଗ୍ରୀ ହେବ, ଭୁଲ ଅଛି ଏଠି।
160ରେ 230 ଗନି ଇଏ କେତେ ହେବ? 130 ହେବ। 130 ହେନେ ଏଠି 130 ହେନେ 65 ଡିଗ୍ରୀ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। 65 ଡିଗ୍ରୀ, ସରି, 65 ଡିଗ୍ରୀ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଯାହାକି ଅଛି ଅପସନ୍ ନମ୍ବର ଏ ରେ। ଅପସନ୍ ନମ୍ବର ଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, 65 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କ୍ୱେଶ୍ଚନ୍ ନମ୍ବର 29କୁ ଦେଖ ସମସ୍ତେ। କ୍ୱେଶ୍ଚନ୍ ନମ୍ବର 29କୁ ଦେଖ। 29 ନମ୍ବର କ୍ୱେଶ୍ଚନକୁ ଦେଖ। 29 ନମ୍ବର କହିଛି, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର ଏମ୍ ଏଙ୍ଗଲ QPR 32 degree ଏବଂ PQR ର ପରିମାଣ କେତେ ହେବ? କହିଛି କ'ଣ? QPR ଦେଇଛି 32 ଡିଗ୍ରୀ ଆଉ PQR ପଚାରିଛି। QPR ତ ଆମେ ଅଙ୍କନ କରିଦେବା ସାର୍କେଲ ଗୋଟେ। ଦେଖ, କହିଛି ଗୋଟେ ବୃତ୍ତ ଅଙ୍କନ ହେଇଛି ଆଉ ତାର କହିଛି ବାହୁ ଏଇଭଳିଆ ଅଛି। ଗୋଟେ ଅଛି ଆର୍ ରୁ ପି, ଆଉ ଗୋଟେ ଅଛି କ୍ୟୁ, ଏଠି ଅଛି କେତେ ଆର୍, ଏଠି ଦେଇଛି ପି, ଆଉ ଇୟା ଉପରେ କେନ୍ଦ୍ର ଅଛି ତାର ଓ। ତାହେଲେ କହିଛି ଦେଖ, କହିଛି QPR 32 degree. QPR 32 degree ମାନେ ଏଇ କୋଣଟା 32 ଡିଗ୍ରୀ। ମୋତେ କୁହ ଏଇ କୋଣଟା କେତେ ହେବ? ସାର୍, ଇଏ ହେଲା ଯଦି ବ୍ୟାସ, ଇଏ ଅର୍ଦ୍ଧବୃତ୍ତ ହେଇଯିବ, ଉପରଟା ହେଇଯିବ PRQ, ଯେଉଁ ଉପରଟା ଅଛି ଇଏ କ'ଣ ହେଇଯିବ? ଗୋଟେ ଅର୍ଦ୍ଧବୃତ୍ତ ହେଇଯିବ। ଆଉ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ କେତେ ହୁଏ ସାର୍? 90 ଡିଗ୍ରୀ ହୁଏ। ତାହେଲେ 90 ଡିଗ୍ରୀ ମାନେ ଏ ଯେହେତୁ ଗୋଟେ ତ୍ରିଭୁଜ, ତିନିଟା କୋଣ ମିଶିକି 180 ଡିଗ୍ରୀ ହେବ। 90 ଡିଗ୍ରୀ ପଳେଇଲାଣି, ତାହେଲେ 32 ଡିଗ୍ରୀ ସହିତ କ୍ୟୁ କୋଣ କ'ଣ ମିଶିନେ 90 ଡିଗ୍ରୀ ହେଇଯିବ? ସାର୍, 32 ସହିତ ମିଶିବ 58 ଡିଗ୍ରୀ, ତ 90 ଡିଗ୍ରୀ ହେଇଯିବ। ମୁଁ କହିଲି ବହୁତ ବଢ଼ିଆ, ତାହେଲେ ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, 58 ଡିଗ୍ରୀ। ନେକ୍ସଟ ସହଜ ଥିଲା। 30 ନମ୍ବର କ୍ୱେଶ୍ଚନକୁ ଆସ। 30 ନମ୍ବର କ୍ୱେଶ୍ଚନକୁ ଆସ। ଯେଉଁଟା ବୁଝି ନ ପାରିବ ମୋତେ କମେଣ୍ଟ ସେକ୍ସନରେ କହିବ, ସାର୍ ଏଇ କ୍ୱେଶ୍ଚନଟା ମୋତେ କହିଦିଅନ୍ତୁ, ମୁଁ ବୁଝିପାରିଲି ନାହିଁ। ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ ହେଇପାରିବ, ତୁମର ଯେକୌଣସି ଡାଉଟ୍ କ୍ଲାସ୍ 10th related ପଚାରିପାରିବ ତୁମେ। ଦେଖ, 30 ନମ୍ବର କହିଛି, ଏକ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ କେତେ ହେବ? 60 ଡିଗ୍ରୀ ହେବ। ସୁଷମ ଷଡ଼ଭୁଜ ମାନେ ତାର ସବୁ ବାହୁ ସମାନ ଥିବ। ସେ ଛଅଟା କ'ଣ ହେଇଯିବ? ସେ ଛଅଟା କ'ଣ ହେଇଯିବ? ସମବାହୁ ତ୍ରିଭୁଜ ହେଇଯିବ। ଯେହେତୁ 360 ଡିଗ୍ରୀ ଗୋଟେ ବୃତ୍ତ ଫର୍ମେସନ୍ କରେ, ଷଡ଼ଭୁଜର ତାହେଲେ ଯେଉଁ ମିଶେଇ ଦେଲେ ତାର କେନ୍ଦ୍ର ଗୁଡ଼ିକ ବା ଛଅଟା, 360 ବାଇ 6 କରିଦେବ, ଏଠି ମିଳିବ କେତେ ତୁମକୁ? 60 ଡିଗ୍ରୀ ମିଳିବ। ଇଏ ହେବ ଆମ question right answer, option B ହେବ କ୍ୱେଶ୍ଚନର ରାଇଟ୍ ଆନ୍ସର। ନେକ୍ସଟ ଆମେ 31 ନମ୍ବର କ୍ୱେଶ୍ଚନକୁ ଯିବା। 31 ନମ୍ବର କ୍ୱେଶ୍ଚନକୁ ଦେଖ ସମସ୍ତେ ଧ୍ୟାନ ସେ। 31 ନମ୍ବର କ୍ୱେଶ୍ଚନ ଦିଆହେଇଛି, 17 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ 30 ସେଣ୍ଟିମିଟର। ବୃତ୍ତର କେନ୍ଦ୍ରଠାରୁ ଉକ୍ତ ଜ୍ୟାର ଦୂରତା କେତେ ସେଣ୍ଟିମିଟର ହେବ? କ୍ୱେଶ୍ଚନ ଇଜି ଅଛି, ଏ ପ୍ରଥମ ଚାପ୍ଟରରୁ ଆସିଛି। ଦେଖ କ'ଣ ଦେଇଛି। କହୁଛି ଗୋଟେ ବୃତ୍ତ ଅଛି, ଆଉ କହିଛି 17 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଅଛି। ୟାର ବ୍ୟାସାର୍ଦ୍ଧ କେତେ? 17 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ଅଛି 17 ସେଣ୍ଟିମିଟର। ତାପରେ କହିଛି 17 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଆଉ ଜ୍ୟାର ଦୈର୍ଘ୍ୟ କେତେ ଦେଇଛି? 30। ଜ୍ୟାର ଦୈର୍ଘ୍ୟ 30 ମାନେ ଆମେ ଏଇଠି କାଟି ଦେଇପାରିବା ଗୋଟେ ଜ୍ୟା, ଜ୍ୟା ହଉ କେତେ? 30। ନେକ୍ସଟ କହିଛି ବୃତ୍ତର କେନ୍ଦ୍ରଠାରୁ ଉକ୍ତ ବୃତ୍ତ ପ୍ରତି ଜ୍ୟାର ଦୈର୍ଘ୍ୟ କେତେ ହେବ? ମାନେ ଏଇଟା ଆମକୁ ପଚାରିଛି, କେନ୍ଦ୍ରଠାରୁ ବୃତ୍ତର ଜ୍ୟା ପ୍ରତି ଅଙ୍କିତ ଦୂରତା କେତେ ହେବ? ତାହେଲେ ଆମେ କେନ୍ଦ୍ରବିନ୍ଦୁ ଦେଇଦେବା, ଓ ହଉ, ଏଠି ହଉ ଏ, ଇଏ ହଉ ବି, ଏଠି ହଉ ଡି। ଦେଖ, ଏଇଟା ଲମ୍ବ ହେଇଛି, ଠିକ ଅଛି। ତାହେଲେ ଇଏ ଦେଇଛି ଆମକୁ ବ୍ୟାସାର୍ଦ୍ଧ 17, ପୁରା ଯାହା ଦେଇଛି ଆମକୁ 30, ତାହେଲେ ଇଏ ହେବ କେତେ? 15। ତୁମେ କହିପାରିବ ଓଡି କେତେ ହେବ? ଟ୍ରିପ୍ଲେଟକୁ ମନେ ପକାଅ, 15 ସ୍କୋୟାର କେତେ ମିଶେଇନେ, 15 ସ୍କୋୟାର ସାଙ୍ଗରେ କେତେର ସ୍କୋୟାର ମିଶେଇନେ ଆମକୁ କେତେ ହେବ? ତ ଆମେ ଓଡି ଏଇଠି କାଢ଼ିପାରିବା। ଓଡି ଇକ୍ୱାଲ୍ କେତେ ହେବ ସାର୍? ଓଡି ହେବ ଏଓର ସ୍କୋୟାର ମାଇନସ୍ ଏଡିର ସ୍କୋୟାର ସ୍କୋୟାର ରୁଟ୍। ଏଓ କେତେ ଅଛି? 17। ତ 17 ସ୍କୋୟାର ମାଇନସ୍ ଏଡି, ଏଡି କେତେ ଅଛି? 15। ତ 15 ସ୍କୋୟାର କ'ଣ ହେବ? ଇଏ ସ୍କୋୟାର ରୁଟ୍ ହେବ। 17 ସ୍କୋୟାର କେତେ ହେବ ସାର୍? 289 ମାଇନସ୍ 15 ସ୍କୋୟାର କେତେ ହେବ? 225 ର କ'ଣ ହେବ? ଇଏ ବର୍ଗମୂଳ। ଫେଡ଼ି ଦିଅକୁ, 9ରୁ 5 ଗନେ 4 ହେବ, 8ରୁ 2 ଗନେ ଇଏ କେତେ ହେବ? 6 ହେବ। 64ର ବର୍ଗମୂଳ କେତେ ହେବ? 8 ହେବ।
ତାହେଲେ ଏଠି ରହିବ କେତେ? 8। ତ OD କେତେ ମିଳିବ? 8 ହେବ। ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଯେଉଁଟା ପଚାରିଛି କେନ୍ଦ୍ରବିନ୍ଦୁ ଠାରୁ ଯାହାର ଦୂରତା କେତେ ହେବ? 8 ହେବ। ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ନେକ୍ସଟ ଆମେ 32 ନମ୍ବର କ୍ୱେଶ୍ଚନକୁ ଯିବା। 32 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ସେ ଦେଖ ସମସ୍ତେ। କହିଛି ଗୋଟିଏ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେରୁ କମ୍? ବହୁତ ଇଜି କ୍ୱେଶ୍ଚନ୍, ବହୁତ ଇଜି ପିଜିସା କ୍ୱେଶ୍ଚନ୍ ଇଏ। କହିଛି କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେରୁ କମ୍ ହେବ? ସାର୍, 180 ଡିଗ୍ରୀରୁ କମ୍ ହେବ। ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଇଏ ୱାନ୍ ଲାଇନର କ୍ୱେଶ୍ଚନ୍, ଗୋଟେ ଧାଡ଼ିର ଉତ୍ତର ଦେବ ଯେଉଁ, ସେଇଭଳିଆ ଇଏ କ୍ୱେଶ୍ଚନ୍। ନେକ୍ସଟ ଦେଖ 33 ନମ୍ବର କ୍ୱେଶ୍ଚନ୍। କହିଛି ଦୁଇଟି ଅନ୍ତର୍ସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? କହିଲା ଦୁଇଟା ବୃତ୍ତ କ'ଣ ହେଇଛନ୍ତି? ଅନ୍ତର୍ସ୍ପର୍ଶୀ ହେଇଛନ୍ତି। ଅନ୍ତଃସ୍ପର୍ଶୀ ହେଇଛନ୍ତି ମାନେ ଭିତରେ ସେମାନେ ସ୍ପର୍ଶ କରିଛନ୍ତି। ଦେଖିବା କ'ଣ ହେଉଛି। ଦେଖ, ଏଭଳି ଗୋଟେ ବୃତ୍ତ ଅଛି, ଆଉ ଗୋଟେ ବୃତ୍ତ ଅଛି, ଅନ୍ତର୍ସ୍ପର୍ଶୀ ହେଇଛି ନାଇଁ? ଅନ୍ତର୍ସ୍ପର୍ଶୀ ମାନେ ମୁଁ ଏଇଠୁ ଲେ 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 ଏଇଭଳିଆ ହେଇଛି, ଠିକ ଅଛି? ଅନ୍ତର୍ସ୍ପର୍ଶୀ ହେଇଛି। ତ ଅନ୍ତର୍ସ୍ପର୍ଶୀ ହେଇଛି କହିଛି ଏମାନଙ୍କର ଅନ୍ତର୍ସ୍ପର୍ଶୀ ସରଳ ସାଧାରଣ ସ୍ପର୍ଶକ କେତେଟା ଅଛି? ସରଳ ସାଧାରଣ ସ୍ପର୍ଶକ ଗୋଟେ ମାତ୍ର ଅଙ୍କନ ହେଇପାରିବ। ଏଇ ଯେଉଁ ସ୍ପର୍ଶ ବିନ୍ଦୁରେ ଗୋଟେ ଅଙ୍କନ ହେଇପାରିବ ସରଳ ସାଧାରଣ ସ୍ପର୍ଶକ, ଠିକ ଅଛି? ଆଉ ଅଙ୍କନ ହେଇପାରିବ ନାହିଁ। ତ ସେଥିପାଇଁ ଅପସନ୍ ସି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର, କାରଣ ସେମାନେ ଗୋଟେ ବିନ୍ଦୁରେ ଛେଦ କରିଛନ୍ତି, ସେଇ ଗୋଟେ ବିନ୍ଦୁରେ ହିଁ ଗୋଟେ ସ୍ପର୍ଶକ ଅଙ୍କନ ହେଇପାରିବ, ସାଧାରଣ ସ୍ପର୍ଶକ, ସେଇଟା ଯେଉଁଟା ଆମେ ଅଙ୍କନ କରିଛନ୍ତି ଗୋଟେ ବିନ୍ଦୁରେ। ତ ଅପସନ୍ 1 ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ନେକ୍ସଟ ଦେଖ 34 ନମ୍ବର କ୍ୱେଶ୍ଚନ। 34 ନମ୍ବରର କ୍ୱେଶ୍ଚନ ଦେଖ ସମସ୍ତେ। 34 ନମ୍ବର କହିଛି ଦତ୍ତ ଚିତ୍ରରେ PT ସ୍ପର୍ଶଖଣ୍ଡ ଏବଂ ଏମ୍ ଏଙ୍ଗଲ AXT 80 degree ହେଲେ ATP ର ପରିମାଣ କେତେ ହେବ? ATP ର ପରିମାଣ ଆମକୁ ପଚାରିଛି। ତ ଗୋଟେ ବୃତ୍ତ ଦେଇଛି, ଆଉ ଗୋଟେ ସ୍ପର୍ଶକ ଦେଇଛି। ପି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସେ ଗୋଟେ ସ୍ପର୍ଶକ ଅଙ୍କନ କରିଛି। ଓକେ, ସ୍ପର୍ଶକ ଅଙ୍କନ କଲେ ତାପରେ କ'ଣ ଦେଇଛି? ଆଉ ଗୋଟେ ଛେଦକ ଦେଇଛି, ପି ବିନ୍ଦୁରୁ ଗୋଟେ ଛେଦକ ଯାଇଛି ଏଭଳିଆ। ଆଉ କହିଛି ଯୋଉ ଏ ରୁ ଟି କୁ ବି ସେ ଜଏଣ୍ଟ କରିଦେଇଛି, ଏ ରୁ ଟି କୁ ବି ସେ ଜଏଣ୍ଟ କରିଛି। ଓକେ, ଏବେ ଆମେ ନାମକରଣ କରିବା। କ'ଣ କ'ଣ ଦେଇଛି ଦେଖ। ପି ଗୋଟେ ବିନ୍ଦୁ ଦେଇଛି, ଏଇଠି ଦେଇଛି ଟି ବିନ୍ଦୁ, ଏଇଠି ଦେଇଛି ଏ ବିନ୍ଦୁ, ଏଇଠି ଦେଇଛି ବି, ଏଇଠି ଦେଇଛି ଆମକୁ ଏକ୍ସ। ଦେଖ କ'ଣ କହିଛି। କହିଛି ଏକ୍ସ ଟି ର ପରିମାଣ 80 ଡିଗ୍ରୀ। ଏକ୍ସ ଟି ଚାପର ଡିଗ୍ରୀ ପରିମାପ ମାନେ ତାର କେନ୍ଦ୍ରରେ ଯେଉଁ କୋଣ ସୃଷ୍ଟି କରିଛି, ତାହେଲେ ଇଏ ହେଉଛି କେତେ? 80 ଡିଗ୍ରୀ। ବହୁତ ସୁନ୍ଦର କନସେପ୍ଟ, ଏକୁ ଟିକେ ଧ୍ୟାନ ସେ ଦେଖୁଥିବ। ତାହେଲେ କହିଲା ATP ର ପରିମାଣ କେତେ ହେବ? ATP ଏଇ କୋଣର ପରିମାଣ କେତେ ହେବ? ଦେଖ, ଏଇ କୋଣର ପରିମାଣ ସହିତ ମୁଁ ଏବେ ଯଦି ଆଉ ଗୋଟେ ଏଇଠି ରେଖା ଜଏଣ୍ଟ କରିବି, ABT, ABT କୋଣକୁ ଦେଖ, ABT କୋଣ ସହିତ ସମାନ ହେବ କି? ATP ଟା ABT ସହିତ ସମାନ ହେବ କି? କାହିଁକି ସାର୍? ଇଏ ହେଉଛି ଏକାନ୍ତର ଚାପାନ୍ତ ଲିଖିତ କୋଣ। ଏକାନ୍ତର ଚାପାନ୍ତ ଲିଖିତ କୋଣ ସମସ୍ତେ ପଢ଼ିଥିବ। ଏକାନ୍ତର ଚାପାନ୍ତ ଲିଖିତ କୋଣ, ୟାର ପରିମାଣ ସମାନ ହେବ। ଦେଖ, ଯଦି ବିରେ ଏଇ ଯେଉଁ କେନ୍ଦ୍ରରେ ଯଦି ଓ ହେଲା, କେନ୍ଦ୍ରରେ ଯଦି 80 ଡିଗ୍ରୀ ହେଇଛି, ତାହେଲେ ABT କେତେ ହେବ ରେ ସାର୍? 40 ଡିଗ୍ରୀ ହେବ। ଇଏ ଯଦି 40 ଡିଗ୍ରୀ ହେଲା, ଇଏ ବି କେତେ ହେବ? 40 ଡିଗ୍ରୀ ହେବ। ତ ଆମକୁ ଯେଉଁଟା ପଚରା ହେଇଛି ATP କେତେ ହେବ? 40 ଡିଗ୍ରୀ ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର, ଯାହାକି ଅପସନ୍ ଏ ରେ ଅଛି। ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଇଏ ଆଉ ବହୁତ ସୁନ୍ଦର କ୍ୱେଶ୍ଚନ ଇଏ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କ୍ୱେଶ୍ଚନ ନମ୍ବର 35କୁ ଦେଖ। କହିଲେ ଦତ୍ତ ଚିତ୍ରରେ OA 9 centimetre, OP 15 centimetre, ଓ ବୃତ୍ତର କେନ୍ଦ୍ର ହେଲେ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡର ଦୈର୍ଘ୍ୟ କେତେ ହେବ? ଇଏ ବି ଗୋଟେ କନସେପ୍ଟକୁ ଆଣିଛି। ଏ ସବୁ ଯାକ କନସେପ୍ଟ ନା ମୁଁ ତୁମର ଅଲରେଡ଼ି କଭର କରିସାରିଛି ବା ମୋର ଯେଉଁ 5ଟା ସେକ୍ସନ୍ ଆଣିଥିନି, ତା ଦେହରେ ମୁଁ ୟାକୁ ପଢ଼େଇ ସାରିଛି, ଠିକ୍ ଅଛି? ଦେଖ କ'ଣ କହିଛି। କହିଛି ଗୋଟେ ବୃତ୍ତ ଅଛି, ତାପରେ ଦେଇଛି ୟା ଦେହର ଗୋଟେ ସ୍ପର୍ଶକ ଅଙ୍କନ କରିଛି ନା ଦେଖ କହିଛି ଆଉ ଗୋଟେ ଏଠି ଅଛି, ତାର ବ୍ୟାସ ଚିତ୍ର ତ ଦେଇଛି ନା, ସାଇଡ଼ରେ ତ ଚିତ୍ର ଦେଇଦେଇଛି। ଓକେ, ଠିକ୍ ଅଛି। ଦେଖ ଏଠି ଦେଖ ବୃତ୍ତ ଦେଇଛି ଏଠି। ନେକ୍ସଟ କହୁଛି ବାହାର ଗୋଟେ ପି ବିନ୍ଦୁରୁ ଦୂରତା ଗୋଟେ ଦେଇଦେଇଛି, ଆଉ ଗୋଟେ ୟାର ବ୍ୟାସାର୍ଦ୍ଧ ବି ଦେଇଦେଇଛି, ଆଉ ଗୋଟେ କ'ଣ କରୁଛି, ତାର ବ୍ୟାସାର୍ଦ୍ଧ ବି ଦେଇଦେଇଛି। ନେକ୍ସଟ ଦେଖ, ଏବେ କ୍ୱେଶ୍ଚନକୁ ଯିବା ଆମେ। କହିଛି କ'ଣ ସାର୍? କହିଛି ଏଇଟା ଏ, ଏଇଟା ହଉ ଓ, ଏଇଟା ହଉ ପି।
ତାହେଲେ AO ଦେଇଦେଇଛି ଆମକୁ 9। ତାହେଲେ ଏଇଠି ଯଦି ମୁଁ ଆଉ ଗୋଟେ ବିନ୍ଦୁ ନେନି, ଯେଉଁଟା ନେଉଛି ବି, ତାହେଲେ OB ବି କେତେ ହେବ ସାର୍? 9 ହେବ। ପୁରା OP ଦେଇଥିଲା 15, 9 ପଳେଇଲାଣି। ତାହେଲେ ଇଏ କେତେ ହେବ ସାର୍? 9, ଇଏ ହେବ 6। ଇଏ କେତେ ହେବ? 6। ତାହେଲେ ପି ଆଉ ବି କେତେ ହେବ? 6 ହେବ। ତ ଗୋଟେ ସ୍ପର୍ଶକ ଏ ବିନ୍ଦୁରେ ବୋଧେ ହେଇଛି। କହିଲା ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକର ଦୈର୍ଘ୍ୟ କେତେ ହେବ? ତ ଆମେ ଯେଉଁଠି ବି ସ୍ପର୍ଶକ ଅଙ୍କନ କରିପାରିବା, କିନ୍ତୁ ଆମେ ସ୍ପର୍ଶକ ଯଦି ଆମେ ଅଙ୍କନ କରିପାରିବା, ସ୍ପର୍ଶକର ଦୈର୍ଘ୍ୟ କେତେ ହେବ ନା? ଓକେ, ଠିକ୍ ଅଛି। ଓକେ, ଠିକ୍ ଅଛି, ଠିକ୍ ଅଛି। ତ ସହଜ ହେଇଗଲା। ତାହେଲେ ସ୍ପର୍ଶକ ଯଦି ମୁଁ ଏଇଭଳିଆ ଅଙ୍କନ କରିବି, ସ୍ପର୍ଶକର ଦୈର୍ଘ୍ୟ ପଚାରିଛି, ଅର୍ଥ ଏଠି PA ପଚାରିଛି ଆମକୁ। ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ PA ପଚାରିଛି। ଦେଖ, PA ମତେ କୁହ, ଇଏ 90 ଡିଗ୍ରୀ ହେବ କି? 90 ଡିଗ୍ରୀ ହେବ କି? ହଁ ସାର୍, 90 ଡିଗ୍ରୀ ହେବ। କାହିଁକି? କାରଣ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ। ଆମେ ଜାଣିଛନ୍ତି ସ୍ପର୍ଶକ ଆଉ ବ୍ୟାସାର୍ଦ୍ଧ ଭିତରେ କେତେ ଡିଗ୍ରୀ ଥାଏ? 90 ଡିଗ୍ରୀ ଥାଏ। ତାହେଲେ ଗୋଟେ ଦେଇଛି 9, ଆଉ ଗୋଟେ ଦେଲା କେତେ? 15। ଆଉ ଗୋଟେ ଦେଇଛି କେତେ? 15। 9 ଦେଇଛି, 15 ଦେଇଛି। ତାହେଲେ ଆମେ ଯଦି PA କାଢ଼ିବା, କ'ଣ କରିବା ସାର୍? OP ର ସ୍କୋୟାର ମାଇନସ୍ କେତେ କରିବା? OA ର ସ୍କୋୟାର ର କ'ଣ କରିବା? Square root equal to OP କେତେ ଦେଇଛି ସାର୍? 15। 15 ସ୍କୋୟାର ମାଇନସ୍ OA ଦେଇଛି 9, 9ର ସ୍କୋୟାର କ'ଣ କରିବା ଆମେ? Square root. 15 square କେତେ ହେବ ସାର୍? 225 ମାଇନସ୍ 9ର ସ୍କୋୟାର କେତେ ହେବ? 81 ର କ'ଣ କରିବା ଆମେ? Square root. ମୋତେ କୁହ, 5ରୁ 1 ଗଲେ କେତେ ହେବ? 4 ହେବ। 12ରୁ 8 ଗଲେ କେତେ ହେବ? 4 ହେବ। ଇଏ ରହିବ 144। 144 ସ୍କୋୟାର ରୁଟ୍ କଲେ କେତେ ହେବ? 12 ହେବ। 144ର ବର୍ଗମୂଳ କେତେ ହେବ? 12 ହେବ। ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ସ୍ପର୍ଶ ଖଣ୍ଡର ଦୈର୍ଘ୍ୟ କେତେ ହେବ? 12 ସେଣ୍ଟିମିଟର ହେବ। ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଯିବା 36 ନମ୍ବର କ୍ୱେଶ୍ଚନକୁ। କହିଲା ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଚ୍ଛେଦୀ ବୃତ୍ତର ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ହେବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ଦେଖ, କହିଲା ପରସ୍ପର କ'ଣ ହେଇଥିବ? ବହିସ୍ଥ ହେଇଥିବା ଦୁଇଟି ଅଣଚ୍ଛେଦୀ ବୃତ୍ତ। ଦେଖ, ଆମେ ବୃତ୍ତ ଅଙ୍କନ କରିବା, ଦୁଇଟି ଅଣଚ୍ଛେଦୀ ବୃତ୍ତ ଆଉ ବହିସ୍ଥ ହେଇଥିବ ନାଇଁ? ଓକେ, ଠିକ୍ ଅଛି। ଦେଖ, ପରସ୍ପର ବହିସ୍ଥ ହେଇଛନ୍ତି ଆଉ ଅଣଚ୍ଛେଦୀ ହେଇଛନ୍ତି, ସେମାନେ ଛେଦ କରିନାହାନ୍ତି। ଏଙ୍କ ଭିତରେ କେତେଟା ସ୍ପର୍ଶକ ଅଙ୍କନ ହେବ ସେ ଆମକୁ ପଚାରିଛି। ଆମେ ଏଠି ସ୍ପର୍ଶକ ଅଙ୍କନ କରିକି ଦେଖିବା। ଠିକ୍ ଅଛି। ଦେଖ, କେତେଟା ସାଧାରଣ ସ୍ପର୍ଶକ ନା କ'ଣ ପଚାରିଛି? ହେଲେ ଅଣଚ୍ଛେଦୀ ବୃତ୍ତ କେତୋଟି ସାଧାରଣ ସ୍ପର୍ଶକ। ଦେଖ, ସାଧାରଣ ସ୍ପର୍ଶକ କେତେ ଅଙ୍କନ ହେଇପାରିବ? ଇଏ ଗୋଟେ ଗଲା ସାଧାରଣ ସ୍ପର୍ଶକ ଦୁଇଟା ବୃତ୍ତକୁ ନେଇକି, ଇଏ ଗୋଟେ ଗଲା ସାଧାରଣ ସ୍ପର୍ଶକ ଦୁଇଟା ବୃତ୍ତକୁ ନେଇକି। ଏପଟୁ ଯଦି ଆସିବ, ଇଏ ଏଇଭଳିଆ ଗୋଟେ ଆସିବ ସାଧାରଣ ସ୍ପର୍ଶକ। ନେକ୍ସଟ ଇଏ ବି ଯାଇପାରିବ ଏଇଭଳିଆ ଗୋଟେ ସାଧାରଣ ସ୍ପର୍ଶକ। ତ ଦୁଇଟା କ'ଣ ହେଇପାରିବ? ତିର୍ଯ୍ୟକ ହେଇପାରିବ। ଆଉ ଦୁଇଟା କ'ଣ ହେଇପାରିବ? ସରଳ ହେଇପାରିବ। ତ ସର୍ବମୋଟ କେତୋଟି ହେଲା ରେ? ସର୍ବମୋଟ କେତୋଟି ହେଲା? ସର୍ବମୋଟ ଆମର ହେଲା ଚାରୋଟି। ତ ଚାରୋଟି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ସାଧାରଣ ସ୍ପର୍ଶ କେତେଟା ହେବ? ଚାରୋଟି ହେବ। ଅପସନ୍ 4 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ନେକ୍ସଟ 37 ନମ୍ବରକୁ ଆସ। ବୃତ୍ତାନ୍ତ ଲିଖିତ ରମ୍ବସ ଏକ କ'ଣ ହେବ? ବର୍ଗଚିତ୍ର। ଇଏ ୱାନ୍ ଲାଇନର କ୍ୱେଶ୍ଚନ୍, ଏକୁ ମନେ ରଖିବାକୁ ହେବ ତୁମର। ୟାର ପ୍ରମାଣ ବି ଅଛି, କିନ୍ତୁ ଆମକୁ ମନେ ରଖିବାକୁ ହେବ ଇଏ କ'ଣ ହେବ? ବର୍ଗଚିତ୍ର ହେବ। ବୃତ୍ତାନ୍ତ ଲିଖିତ ରମ୍ବସ କ'ଣ ହେବ? ବର୍ଗଚିତ୍ର ହେବ। ସାର୍, କାହିଁକି ଏଭଳିଆ ହେଲା? କାରଣ ବୃତ୍ତାନ୍ତ ଲିଖିତ ରମ୍ବସର ବିପରୀତ କୋଣ ମାନେ ପରସ୍ପର ସମାନ ହେବେ। ଆଉ ତୁମେ ଏକୁ ପ୍ରମାଣ ଯଦି କହିବ, ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି 37 ନମ୍ବର। ଯଦି ଏଇଖିଣା ଏକ୍ସପ୍ଲେନ୍ କରିବା ନା, ବହୁତ ସମୟ ଯିବ। ନେକ୍ସଟ ଆମେ ଯିବା 38 ନମ୍ବର କ୍ୱେଶ୍ଚନକୁ। 38 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଦେଇଛି। କହୁଛି ଦୁଇଟି ବୃତ୍ତ ପରସ୍ପରକୁ ଏ ଓ ବି ବିନ୍ଦୁରେ ଛେଦ କଲେ ଏ ବିକୁ ବୃତ୍ତର କ'ଣ କୁହାଯାଏ? ଦେଖ, ଏଇଠି ଟିକେ ମୋତେ ଲାଗୁଛି ଟୁଇଷ୍ଟ ଅଛି କ୍ୱେଶ୍ଚନରେ। ଯଦି ଏ ବି ସରଳରେଖା କହିଥାନ୍ତା, ତ ଆମେ କହିଦେଇଥାନ୍ତେ ରେଡ଼ିକାଲ ଅକ୍ଷ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏଠି ସରଳରେଖା ଦେଇନାହିଁ। ଯଦି ସେ ରେଖାଖଣ୍ଡ ଦେଇଥାନ୍ତା, ଯଦି ରେଖାଖଣ୍ଡ ଦେଇଥାନ୍ତା, ଆମେ କହିଥାନ୍ତେ କ'ଣ ହେବ? ସାଧାରଣ ଜ୍ୟା ହେଇପାରିବ। ମୋତେ ଲାଗୁଛି ଏଇ କ୍ୱେଶ୍ଚନରେ ପଚାରିଛି ସରଳ ରେଖା, ତ ସେଥିପାଇଁ ଅପସନ୍ ସି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। ରେଡ଼ିକାଲ ଅକ୍ଷ କୁହାଯାଏ। କ'ଣ କୁହାଯାଏ ଏକୁ? ରେଡ଼ିକାଲ ଅକ୍ଷ, ଅପସନ୍ ସି। ନେକ୍ସଟ ଦେଖ 39 ନମ୍ବର। ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 19, ଆଉ ଗୋଟେ ହେଲା 9। ବୃତ୍ତଦ୍ୱୟର ପରିଧି ସହ ସମାନ ପରିଧି ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଓକେ, ଠିକ୍ ଅଛି। କହିଛି ବୃତ୍ତଦ୍ୱୟ ସାଙ୍ଗରେ ଆଉ ଗୋଟେ ବୃତ୍ତଦ୍ୱୟର ପରିଧିକୁ ଆମେ ମିଶାଇ ଦେବା, ଆଉ ଗୋଟେ ବୃତ୍ତର ପରିଧି ସହିତ ସମାନ ହେବ। ତାହେଲେ ମୋତେ କୁହ, 19 ଯେଉଁଟା ଦେଇଛି, ମନେକର R1 equal କେତେ ଦେଇଛି? 19 ସେଣ୍ଟିମିଟର। ୟାର ପରିଧି କେତେ ହେବ ସାର୍? 2 ପାଇ ଆର୍, ବୃତ୍ତର ପରିଧି। ତାହେଲେ ଇଏ ହେବ 2 ପାଇ R1, 2 into, କିଛି ଲେଖିଆନି ଛାଡ଼, ଏଇଭଳିଆ ଥାଉ, ଇଏ ଏଇଭଳିଆ ଥାଉ। 2 ପାଇ ଖାଲି ଲେଖି ଦେଉଛନ୍ତି ଆମେ 19। ଠିକ୍ ଅଛି। ନେକ୍ସଟ ଆଉ ଗୋଟେ R2 ମନେକର କେତେ ଅଛି? ଆଉ ଗୋଟେ ଯେଉଁ ଦେଇଛି 9 ସେଣ୍ଟିମିଟର, ଏକୁ ଆମେ ଲେଖୁଛନ୍ତି 2 ପାଇ R2 equal to, ୟାର ବି ପରିଧି ସେଇଭଳିଆ ହେବ, ଇଏ ବି ଗୋଟେ ବୃତ୍ତ, ତ 2 ପାଇ R2 ଯାର କେତେ ଲେଖିବା ସାର୍? 9। ତ ଦୁଇଟାକୁ ମିଶାଇ ଦେଲେ ଆଉ ଗୋଟେ ବଡ଼ ବୃତ୍ତର ପରିଧି ସହିତ ସମାନ ହେବ। ତାହେଲେ ମିଶାଇ ଆମେ 2 ପାଇ R1 plus 2 ପାଇ R2, ଯେଉଁ ବଡ଼ ବୃତ୍ତ ତିଆରି ହେବ ତାର ପରିଧି ହେଉ 2 ପାଇ କ୍ୟାପିଟାଲ ଆର୍। ତାହେଲେ ଆମକୁ ପଚାରିଛି କ୍ୟାପିଟାଲ ଆର୍ ର ମାନ କେତେ ହେବ। ଦେଖ, ଏଠି 2 ପାଇକୁ ମୁଁ ଯଦି କମନ୍ ଆଣିବି, ହେବ କେତେ sir? R1 plus R2 equal to ଏଠି ହେବ 2 ପାଇ ଇଣ୍ଟୁ ଆର୍।
ମୋତେ କୁହ, 2 ପାଇ ଆଉ 2 ପାଇ ଉଭୟ ସାଇଡ଼୍ରେ କଟିଯିବ। R1 ଜାଗାରେ 19 ଲେଖିବା, ପ୍ଲସ୍ 9 ଲେଖିବା, ଇକ୍ୱାଲ୍ ଟୁ କେତେ ହେବ? ଆର୍ ହେବ। 19ର 9 ମିଶାଇ ଦେଲେ କେତେ ହେବ? 9 9 18, ମାନେ 28 ଇକ୍ୱାଲ୍ ଟୁ କେତେ ହେବ? ଆର୍। ତାହେଲେ ଯେଉଁ ବଡ଼ ବୃତ୍ତଟି ତିଆରି ହେବ, ତାର ବ୍ୟାସାର୍ଦ୍ଧ କେତେ ହେବ? 28। ତାହେଲେ ୟା ଦେହରେ ଟ୍ରିକ୍ କ'ଣ ଶିଖିଲେ ସାର୍? ସହଜ ସୂତ୍ର କ'ଣ? ବ୍ୟାସାର୍ଦ୍ଧ ଦୁଇଟାକୁ ଖାଲି ମିଶାଇ ଦେବ। ଯଦି ପଚାରିଥିବ, ବ୍ୟାସାର୍ଦ୍ଧ ଦୁଇଟାକୁ ମିଶାଇ ଦେବ। ଦେଖ, ଦୁଇଟା ବ୍ୟାସାର୍ଦ୍ଧ R1 ଆଉ R1 R2କୁ ମୁଁ ମିଶାଇ ଦେଇଛି ଏଠି, ଠିକ୍ ଅଛି? ତ ଇଏ ଥିଲା ତାର ଟ୍ରିକ୍। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 39କୁ ଦେଖ। କହୁଛି ଦୁଇଟି ବୃତ୍ତର ବ୍ୟାସ, ଏଟା ସରିଲା ପା, 39 ସରିଲା ନା? 40 ନମ୍ବରକୁ ଦେଖ। କହିଲେ 42 ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ଅନ୍ତବୃତ୍ତ ଓ ପରିବୃତ୍ତର ପରିଧିର ଅନୁପାତ କେତେ ହେବ? ଯଦି କହିବ ନା ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବା ସବୁଠାରୁ ଟ୍ରିକି କ୍ୱେଶ୍ଚନ କ'ଣ ପଡ଼ିଥିଲା, ଇଏ ପଡ଼ିଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ, ଭଲସେ ଦେଖୁଥିବ ସମସ୍ତେ। ଦେଖ, ୟାର ସମାଧାନ ଆମେ କେମିତି କରିବା। କହିଛି ଗୋଟେ ବୃତ୍ତ ଅଛି, ବ୍ଲାକ୍ କଲରରେ ନେବା। ସରି, ବୃତ୍ତ ଦେଇନାହିଁ ନା। କହିଛି ଗୋଟେ ସମବାହୁ ତ୍ରିଭୁଜ ଅଛି, ସମବାହୁ ତ୍ରିଭୁଜ ଅଛି। ଓକେ, ସମବାହୁ ତ୍ରିଭୁଜ ମୁଁ ନେଲି, ସମବାହୁ ତ୍ରିଭୁଜ ନେଲି। କହିଛି ଏର ଅନ୍ତବୃତ୍ତ ଆଉ ପରିବୃତ୍ତ, ଗୋଟେ ଅଛି ଅନ୍ତବୃତ୍ତ ଆଉ ଗୋଟେ ଅଛି କ'ଣ? ପରିବୃତ୍ତ ର କହିଛି ତାର ପରିଧିର ଅନୁପାତ କେତେ ହେବ। ତୁମେ ଜାଣିଛ ସମସ୍ତେ, ସମବାହୁ ତ୍ରିଭୁଜର କେନ୍ଦ୍ର, ସମବାହୁ ତ୍ରିଭୁଜର ନିଏ ଯିଏ ଥିବ କ'ଣ, ବୃତ୍ତର କେନ୍ଦ୍ର ସମବାହୁ ତ୍ରିଭୁଜର ଉଚ୍ଚତାକୁ 2:1ରେ ଭାଗ କରିବ। ମାନେ ଉପର ପୋର୍ସନଟା ହେବ 2, ତଳ ପୋର୍ସନଟା ହେବ 1, ଠିକ୍ ଅଛି? ତାହେଲେ ଇଏ ଧର ସମବାହୁ ତ୍ରିଭୁଜ ହେଲା, ଉପର ପୋର୍ସନଟା ହେବ କେତେ? 2, ତଳ ପୋର୍ସନଟା କେତେ ହେବ? 1। ଏଇ ଅନୁପାତରେ ଭାଗ କରିବ। ତୁମେ ଜାଣିଛ କି ଏତିକି କଥା, ଅନ୍ତବୃତ୍ତ ଯେଉଁ ଅଛି, ଅନ୍ତବୃତ୍ତ ଯେଉଁ ଅଛି ସାର୍, ସିଏ ହେବ ଏକ ଭାଗ। ତାକୁ ଲେଖିପାରିବା କେତେ ସାର୍? ସିଏ ହେବ ଏକ ଭାଗ ତାର ବ୍ୟାସାର୍ଦ୍ଧଟା। ଆଉ ଯେଉଁଟା ଅଛି ବହି କେଉଁଟା କହୁଛ, ପରିବୃତ୍ତ ଯେଉଁଟା ଅଛି, ପରିବୃତ୍ତ ଯେଉଁଟା ଅଛି, ପରିବୃତ୍ତ ତାର ଯେଉଁ ବ୍ୟାସାର୍ଦ୍ଧ ହେବ, ସିଏ ହେବ ସାର୍ 2, ଦୁଇ ଭାଗ। ପରିବୃତ୍ତ ମାନେ ବାହାରେ ଯେଉଁଟା S2 ମୁଁ ନେଉଛି, S1କୁ ନେଉଛି ଅନ୍ତବୃତ୍ତ। ତାହେଲେ S1 ଆଉ S2 ଭିତରେ ତାଙ୍କ ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ଏକ ଭାଗ ଆଉ ଦୁଇ ଭାଗ, ଠିକ୍ ଅଛି? 1:2 ହେବ। ଆଉ ବ୍ୟାସାର୍ଦ୍ଧର ଅନୁପାତ ଯାହା ବି ହୁଏ, ପରିଧିର ଅନୁପାତ ବି ସେଇଆ ହୁଏ। ମୁଁ କ'ଣ କହିଲି? ଦୁଇଟି ବୃତ୍ତ ଭିତରେ ବ୍ୟାସାର୍ଦ୍ଧର ଅନୁପାତ ଯାହା ହେବ, ପରିଧିର ଅନୁପାତ ବି ସେଇଆ ହେବ। ତାହେଲେ ବ୍ୟାସାର୍ଦ୍ଧର ଅନୁପାତ କେତେ ବାହାରିବ? 1:2। ସାର୍, ଏଇଟା କେମିତି ପାଇଲେ? ମୁଁ କହିଲି ସମବାହୁ ତ୍ରିଭୁଜର ଉଚ୍ଚତା ବୃତ୍ତର କେନ୍ଦ୍ର ଦେଇକି ଯିବ ଆଉ ସେଇ କେନ୍ଦ୍ରରେ 2:1ରେ ସେମାନେ ଭାଗ ହେବେ। ତାର ଉଚ୍ଚତାଟା 2:1ଟା ଭାଗ ହେବ। ତାହେଲେ ଦୁଇ ଭାଗଟା ବଡ଼ ବୃତ୍ତର, ବହିର୍ବୃତ୍ତର ହେବ ତାର ବ୍ୟାସାର୍ଦ୍ଧ ବା ପରିବୃତ୍ତର ବ୍ୟାସାର୍ଦ୍ଧ। ଆଉ ଗୋଟେ ଯେଉଁଟା ଭିତରେ ଅଛି, ଯେଉଁଟା ଅନ୍ତବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଏକ ଭାଗ। ତୁମେ କହିବ ସାର୍, ପରିବୃତ୍ତ କାହାକୁ କୁହାଯାଏ? ଯଦି ଗୋଟେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ସେଇ ବୃତ୍ତ ଭିତରେ ଆଇଲା, ବୃତ୍ତ ଉପରେ ରହିଲା, ତାକୁ ଆମେ କହିବା ପରିବୃତ୍ତ। ଏଠି ଯେଉଁ ପରିବୃତ୍ତ ଲେଖିଛି, ଯାହାକୁ ମୁଁ ବହିର୍ବୃତ୍ତ କହୁଛି, ଏଇଟା ଠିକ ଅଛି, ପରିବୃତ୍ତ। ତାହେଲେ ଏ ବ୍ୟାସାର୍ଦ୍ଧ କେତେ ହେବ? 1:2 ହେବ। ଆଉ ପରିଧିର ଅନୁପାତ ବି ସେଇଆ ହେବ। ସେଥିପାଇଁ ଅପସନ୍ ଡି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ଯାହା କହିଲି ତାକୁ ଟିକେ ମନେ ରଖିଥିବ। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 41କୁ ଯିବା। 41 ନମ୍ବର କ୍ୱେଶ୍ଚନ ଦେଖିବା କ'ଣ ଦେଇଛି 41ରେ। 41ରେ କହିଛି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। କହିଲେ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯାହା ହେବ, ଗୋଟେ ବୃତ୍ତର କ୍ଷେତ୍ରଫଳ ବି ସେଇଆ ହେବ। ତାହେଲେ ଆମେ ଗୋଟେ ବର୍ଗକ୍ଷେତ୍ର ନେବା। ଇଏ ହେଲା ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯାହା, ଗୋଟେ ବୃତ୍ତର କ୍ଷେତ୍ରଫଳ ବି ସେଇଆ। କ'ଣ କହିଛି? ଗୋଟେ ବୃତ୍ତର କ୍ଷେତ୍ରଫଳ ବି ସେଇଆ। କ୍ୱେଶ୍ଚନକୁ ଆସ। ତାପରେ କ'ଣ ପଚାରିଛି? ସେମାନଙ୍କର ପରିସୀମାର ଅନୁପାତ କେତେ ହେବ? ତାହେଲେ ମନେକର ବର୍ଗକ୍ଷେତ୍ର ବାହୁ ଯଦି ଏ ହୁଏ, ତାହେଲେ କ୍ଷେତ୍ରଫଳ କେତେ ହେବ? ଏ ସ୍କୋୟାର ଇକ୍ୱାଲ୍ ଟୁ, ଯଦି ଯେଉଁଟା ବୃତ୍ତ ଅଛି ତାର ଯଦି ବ୍ୟାସାର୍ଦ୍ଧ ଆର୍ ହୁଏ, ତାହେଲେ ତାର କ୍ଷେତ୍ରଫଳ କେତେ ହେବ ସାର୍? ପାଇ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ କେତେ ହେବ? ପାଇ ଆର୍ ସ୍କୋୟାର। କହିଛି ଏଇ ଦୁଇଟା ସମାନ, ତାହେଲେ ଆମେ ଏ ଏଇଠି କାଟିଦେବା। ଏ ଇକ୍ୱାଲ୍ ଟୁ କେତେ ହେବ ସାର୍? ପାଇ ଆର୍ ସ୍କୋୟାର ର ବର୍ଗମୂଳ ହେବ, ଯାହାକୁ ଆମେ ଲେଖିପାରିବା ରୁଟ୍ ପାଏ ଆର୍। କେତେ ଲେଖିବା? ରୁଟ୍ ପାଏ ଆର୍। ପାଏର ବର୍ଗମୂଳ ବାହାର ପାରିବନି, ସେଇଭଳିଆ ରହିଲା। ଆର୍ ସ୍କୋୟାର ବର୍ଗମୂଳ କେତେ ହେବ? ଆର୍ ହେବ। ଏବେ ପଚାରିଛି ପରିସୀମା ଭିତରେ ଅନୁପାତ କେତେ ହେବ। ଦେଖ, ଆଗରେ କିଏ ପଚାରିଥିଲା ସାର୍? ଆଗେ ପଚାରିଥିଲା ବର୍ଗକ୍ଷେତ୍ର। ତ ବର୍ଗକ୍ଷେତ୍ର ପରିସୀମା କେତେ? 4 ଏ ଡିଭାଇଡେଡ୍ ବାଇ ବୃତ୍ତର ପରିସୀମା କେତେ ସାର୍? 2 ପାଇ ଆର୍। ତ ଲେଖିବା 2 pi r equal to 4 a ଜାଗାରେ ଆମେ କେତେ ପାଇଛନ୍ତି? ରୁଟ୍ ପାଏ। ତ 4 ଇଣ୍ଟୁ ଏ ଜାଗାରେ ଲେଖ କେତେ? Root pi r, root pi r ବିଭକ୍ତ ତଳେ ଅଛି କେତେ? 2 ପାଇ ଆର୍।
ଦେଖ, 2ରେ 4 କଟିନେ ଆଉ କେତେ ରହିବ? 2 ରହିବ। ଆର୍ ଆର୍ କଟିଯିବ। ପାଏରେ ରୁଟ୍ ପାଏ ଯଦି କଟିବ, ତଳେ ରହିବ ଆଉ ରୁଟ୍ ପାଏ। ତାହେଲେ ଅନୁପାତ କେତେ ଆସିବ? 2 is to root pi. ତାହେଲେ ଇଏ ହେବ ଆମ question right answer, 2 is to root pi. 2 is to root pi କେଉଁଠି ଅଛି କିରେ? ଅପସନ୍ ନମ୍ବର ବିରେ ଅଛି। ତ ଅପସନ୍ ନମ୍ବର ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ବହୁତ ଇଜି ପଡ଼ିଥିଲା ଇଏ, ଯାହାର ସିଫ୍ଟରେ ପଡ଼ିଥିଲା ହେଲା। ତ ମୁଁ ଏକ୍ସପ୍ଲେନ୍ କରୁଛି କାହିଁକି, କାରଣ ତୁମେ ଜାଣିପାରିବ ଇଏ ଭୁଲ ଆଉ କରିବନି। ଯଦି ଭୁଲ ହେଇଥିବ ତୁମର, ନେକ୍ସଟ ପରୀକ୍ଷାକୁ ସମସ୍ତେ ଠିକ୍ଠାକ୍ କରିବ। ନେକ୍ସଟ ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କ୍ୱେଶ୍ଚନ୍ ନମ୍ବର 42 କି ଦେଖ। କହିଲି, ବୃତ୍ତକଳାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କର, ଯାହାର ବ୍ୟାସାର୍ଦ୍ଧ ଦେଇଛି 36 ଆଉ କ୍ଷେତ୍ରଫଳ ଦେଇଛି କେତେ? 792, 792। ଓକେ, ଆମେ ଜାଣିଥିଲେ ଗୋଟେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ଥିଟା ବାଇ କେତେ ହେବ? 360 degree into pi r square। କେତେ ହେବ? Pi r square equal to ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ। That imply that theta ଆମେ ତ ପାଇବା, ଥିଟା ବାଇ କେତେ ଲେଖିବା ଏଠି? 360 ଡିଗ୍ରୀ ଇଣ୍ଟୁ ପାଏର ଭ୍ୟାଲୁ 22 ବିଭକ୍ତ 7 ନେବା। 22 ବିଭକ୍ତ 7 ଗୁଣନ ଆର୍ ଦେଇଦେଇଛି କି? ହଁ ସାର୍, ଆର୍ ଦେଇଛି କେତେ? 36 ସ୍କୋୟାର ଯେହେତୁ 36 ଗୁଣନ 36 ଲେଖିବା, ଇକ୍ୱାଲ୍ ଟୁ ବୃତ୍ତକଳାର କ୍ଷେତ୍ରଫଳ ଦେଇଛି 192। ଏବେ ଆମେ କାଲକୁଲେସନ୍ କରିବା, କଟାକଟି କରିବା। ଦେଖ ୟାକୁ, ଇଏ କେମିତି କଟିବ ଇଏ। ଦେଖ, ଏଠି 36, ଏଠି 36 ଆଉ 360, ଏଇ କେତେ ହେବ? 36 ଦଶା ହେବ କେତେ? 360। ନେକ୍ସଟ 11 କାଟିଦିଅ ସାର୍, 11 ଦୁନେ ହେବ। ଇଏ 11 କଟିବ, 11 ସତା 11 ଦୁନେ। ଠିକ୍ ଅଛି। ନେକ୍ସଟ ଦେଖ, ଏଠି 36 ଥିଲା, ଏପଟେ 72 ଥିଲା, ତାହେଲେ 2 ହେବ, 36 ଦୁନେ 72। ଏଠି 2, ଫେର ଏଠି 2 କଟିଯିବ, ରହିବ କେତେ ସାର୍? ଆଉ ରହିଲା 10 ଗୁଣନ 7। ସେପଟେ ଗଲେ କେତେ ହେଇଯିବ? 10 ଗୁଣନ ଡାଇରେକ୍ଟ ହେବ 7 ଇକ୍ୱାଲ୍ ଟୁ କେତେ ଲେଖିବା? 70 ଡିଗ୍ରୀ। ତ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେବ କେତେ? 70 ଡିଗ୍ରୀ। ତୁମେ କାଲକୁଲେସନ୍ କରିକି ଦେଖିବ, 70 ଡିଗ୍ରୀ ବାହାରିବ। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 43କୁ ଦେଖ। ସମସ୍ତେ କ୍ୱେଶ୍ଚନ୍ ନମ୍ବର 43କୁ ଦେଖ। 43 ନମ୍ବର କ୍ୱେଶ୍ଚନରେ କହିଛି, ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯାହାର ଅର୍ଦ୍ଧ ପରିଧି 42, ଅର୍ଦ୍ଧ ପରିଧି 44 କହିଛି। ଅର୍ଦ୍ଧ ପରିଧି ଦେଖିବା। ଅର୍ଦ୍ଧ ପରିଧି ପାଇଁ ଆମ କତିରେ କିଛି ସେପ୍ ଅଛି କି? ଅର୍ଦ୍ଧ ପରିଧି ପାଇଁ ନା ସାର୍, କିଛି ବି ସେପ୍ ନାହିଁ। ଓକେ, ଠିକ୍ ଅଛି। ଓକେ, ଠିକ୍ ଅଛି। ଅର୍ଦ୍ଧ ପରିଧି ପାଇଁ ସେପ୍ ନାହିଁ ନା? ଠିକ୍ ଅଛି। ତ ମନେ ରଖ ଏଇଭଳିଆ ଅର୍ଦ୍ଧ ପରିଧି କେମିତି ହେବ। ବୃତ୍ତର ଅର୍ଦ୍ଧ ପରିଧି ମାନେ ଏଇଭଳିଆ ଗୋଟେ ଥିବ ତାର ବ୍ୟାସ, ଆଉ ଉପରେ ଯାଇଥିବ ଏଇଭଳିଆ ଜ୍ୟା। ଏଇଠି କନଫ୍ୟୁଜନରେ ପଡ଼ନ୍ତି ବହୁତ ପିଲା, ଭାବନ୍ତି ବୋଧେ ବୃତ୍ତର ଅର୍ଦ୍ଧ ପରିଧି ହେବ ସାର୍ ପାଇ ଆର୍ ହେବ, 2 pi r by 2 କରିଦିଅନ୍ତି। ନା ନା, ସେଭଳିଆ ହେବନି। ଅର୍ଦ୍ଧ ପରିଧି କେମିତି ହେବ ଦେଖ। ଏ ଧରିଲା ଏ ରହିଲା ଧର ବି, କେନ୍ଦ୍ରବିନ୍ଦୁ ହେଲା ଓ, ଏଠି ରହିଲା ଆର୍, ତାର ବ୍ୟାସାର୍ଦ୍ଧ କେତେ? ଆର୍। ଉପରେ ଯେଉଁଟା ଥିବ ସିଏ ତ ହେବ ଖାଲି ଉପର ଏ ରୁ ବି ଯେଉଁ ଚାପ ଅଛି ସେଇଟା ତ କେତେ ହେବ ସାର୍? ସେଇଟା ହେବ pi r, 2 pi r by 2। 2 pi r by କେତେ ହେବ? 2। ପୁରା ହେବ 2 ପାଇ ଆର୍ ବୃତ୍ତର ପରିଧି, ବାଇ 2 କନେ କ'ଣ ହେବ? ଏଇ ଉପରଟା ବାହାରିବ। କିନ୍ତୁ ଏଇ ତଳଟା ପାଇବା ପାଇଁ ଆର୍ ଆଉ ଆର୍ ଦୁଇଥର ଆମକୁ ମିଶେଇତେ ହେବ, 2 ଆର୍କୁ ମିଶେଇତେ ହେବ। କାରଣ ପରିସୀମା କହିଲେ ଆମେ କ'ଣ ବୁଝିବା? ଯଦି ଗୋଟେ ଆବଦ୍ଧ ଚିତ୍ର ଥିବ, ପରିସୀମା କହିଲେ କ'ଣ ବୁଝିବା? ତାର ଚାରି ପାଖ, ତାର ଚାରି ପାଖର ସମଷ୍ଟି। ଉପରଟା ଯଦି କହିବ, ଖାଲି ତ ଉପରଟା ବାହାରିଲା, ପାଇ ଆର୍ ବାହାରିଲା, ତାହେଲେ ତୁମେ ଆର୍ ଆଉ ଆର୍କୁ ମିଶେଇ ନାଅ, ବ୍ୟାସକୁ ତୁମେ ମିଶାଇ ନାଅ। ବ୍ୟାସ ମିଶେଇବ, ତାର ହେବ କ'ଣ? ଇଏ ହେବ କ'ଣ ତୁମର ଅର୍ଦ୍ଧ ପରିଧି। ଇଏ ଅର୍ଦ୍ଧ ପରିଧି ହେବ ବା ଅର୍ଦ୍ଧ ପରିସୀମା ହେବ। ଅର୍ଦ୍ଧ ପରିଧି କେତେ ଦେଇଛି ସାର୍? 44 ଦେଇଛି ବହିରେ ନା ପ୍ରଶ୍ନରେ ଦେଇଛି 44। ଆମେ ଆର୍ ଯଦି କମନ୍ ଆଣିବା, ଇଏ କେତେ ହେବ? ପାଏ ହେବ 22 ବିଭକ୍ତ 7 ମିଶାଣ କେତେ ହେବ? 2 ଇକ୍ୱାଲ୍ ଟୁ କେତେ ହେବ? 44। That imply that ଆମେ ଲେଖିପାରିବା ଆର୍ ଇଣ୍ଟୁ ଏଠି କେତେ ହେବ ଦେଖ, 22 ମିଶାଣ 2 ସତା 14 ବିଭକ୍ତ କେତେ ହେବ? 7 ଇକ୍ୱାଲ୍ ଟୁ କେତେ ହେବ ଏପଟର? 44। That imply that r into ଏଠି 22 ଆଉ 14 ମିଶିଲେ କେତେ ହେବ ଦେଖରେ? ଇଏ ହେବ 36 ନା? ଇଏ ହେବ 36 ବିଭକ୍ତ 7 ଇକ୍ୱାଲ୍ କେତେ ହେବ? 44। ଯଦି 4 ଆମେ କାଟିବା ସାର୍, ଇଏ 11 ହେବ। ଯଦି 4 ଏକୁ କାଟିବା, ଇଏ ସାର୍ 9 ହେବ। କିଛି ଭୁଲ କରିଛି କି? ପଚାରିଛି କ'ଣ ଦେଖ, ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର। ଓକେ, ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଓକେ, ଠିକ୍ ଅଛି, ଠିକ୍ ଅଛି। ତାହେଲେ ହେବ 11, ଇଏ କେତେ ହେବ? 9। ନେକ୍ସଟ ଆମେ ଆର୍ କାଟିପାରିବା। ଆର୍ ଇକ୍ୱାଲ୍ ଟୁ କେତେ ହେବ ସାର୍? 77 ବିଭକ୍ତ କେତେ ହେବ? 9 ହେବ। 77 ବିଭକ୍ତ 9 ହେବ। ଏବେ ପଚାରିଛି ଆମକୁ ବୃତ୍ତର କ୍ଷେତ୍ରଫଳ କେତେ ହେବ। ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ରେ ସାର୍? ପାଏ ଆର୍ ସ୍କୋୟାର। ପାଏ କେତେ ହେବ? ଆର୍ ସ୍କୋୟାର। ପାଏ ଯାର ଲେଖିବା 22 ବିଭକ୍ତ 7 ଗୁଣନ ଆର୍ ସ୍କୋୟାର। ମୋତେ ଲାଗିଲା ଭୁଲ ହେଇଗଲାଣି ବୋଧେ, ଭୁଲ ହେଇଗଲାଣି, କାଲକୁଲେସନ୍ ଭୁଲ ଅଛି କୋଉଠି, ଦେଖିଦେବା ରୁହ ଟିକେ। ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର ଯାହାର ଅର୍ଦ୍ଧ ପରିଧି 44 ମିଟର। ଅର୍ଦ୍ଧ ପରିଧି ଲେଖିଲେ ଆମେ pi r plus 2 r। Pi ଯାର ଲେଖିଲେ ଆମେ 22 ବିଭକ୍ତ 7 ମିଶାଣ 2, 14, 36।
11। ଠିକ ତ ଅଛି ଇଏ। ଓକେ, ଠିକ ଅଛି, ଦେଖିବା। ମୋତେ ଲାଗୁଛି ତ ଇଏ ଠିକ ଅଛି। ପାଏ ଆର୍ ସ୍କୋୟାର, ତାହେଲେ ଇଏ କେତେ ହେବ? 77 ବିଭକ୍ତ 9 ଗୁଣନ 77 ବିଭକ୍ତ 9। ଲେ ଭାଇ, ଲେ ଭାଇ, ଲେ ଭାଇ, ଏ ତ କଟୁ ନାହିଁ। ଗଡ଼ବଡ଼ କେଉଁଠି ହେଲା? ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର ଯାହାର ଅର୍ଦ୍ଧ ପରିଧି, ଅର୍ଦ୍ଧ ପରିଧି 44। ଅର୍ଦ୍ଧ ପରିଧି କହିଲେ 2 pi r, pi r plus 2 r କୁ ବୁଝାଏ। 44 metre. Pi r plus 2 r, r common କେତେ ହେବ? 22 ବିଭକ୍ତ 7 ମିଶାଣ 2 ନା, 7 ଦୁନେ 14, 4 2 6, 3 36 ବିଭକ୍ତ 7, 22 ବିଭକ୍ତ 7, 36 ବିଭକ୍ତ 7 ହେନେ ଇଏ କେତେ ହେବ? 4 କାଟିନେ 4 ନୂଆ 36, 11 ଚଉ 11 ସତା। ମୋତେ ଲାଗୁଛି ତ ଠିକ୍ ଠାକ୍ ଅଛି, ଠିକ୍ ଠାକ୍ ଅଛି। ଇଏ ଭୁଲ ଅଛି କି? ଏ କ୍ୱେଶ୍ଚନଟା ତୁମ ଉପରେ ରହିଛି, ତୁମେ ଉତ୍ତର କରିଦେବ ୟାର କମେଣ୍ଟ ସେକ୍ସନରେ ଦେଖ, ଆଉ ମୋର କେଉଁଠି ଭୁଲ ଅଛି ମୋତେ ଟିକେ କହିଦେବ ଯଦି ଭୁଲ ଥିବ। 43 ନମ୍ବରରେ, ଠିକ୍ ଅଛି। 43 ନମ୍ବର ତୁମ ପାଇଁ ରହିଲା HW, ତ ମୋତେ କରିକି ଦେଇଦେବ। 43 ନମ୍ବର ସମସ୍ତେ କମେଣ୍ଟ ସେକ୍ସନ ଲେଖିବ ଉତ୍ତର କ'ଣ ହେବ। ଭାବୁଛି ମୋର କିଛି ଷ୍ଟ୍ରାଇକ୍ ମାନେ କିଛି ଏখাନା ରିମାଇଣ୍ଡ ହେଉନି ମୁଁ କ'ଣ କରୁଛି। 44 ନମ୍ବର କ୍ୱେଶ୍ଚନକୁ ଯିବା, ଦେଖିବା 44 ନମ୍ବର କ'ଣ ଦେଇଛି। 43 ନମ୍ବର ରହିଲା ତୁମ ପାଇଁ HW। 44 number କ୍ୱେଶ୍ଚନକୁ ଆସ। କହିଲେ ଗୋଟିଏ ଗୋଲକର ବ୍ୟାସାର୍ଦ୍ଧ 3.5 ମିଟର ହେଲେ ତାର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ବ୍ୟାସାର୍ଦ୍ଧ ଦେଇଛି ମାନେ ଆର୍ ଦେଇଦେଇଛି ଆମକୁ କେତେ? 3.5 ମିଟର। ତାହେଲେ ୟାର ପୃଷ୍ଠତଳର କ୍ଷେତ୍ରଫଳ 4 ପାଇ ଆର୍ ସ୍କୋୟାର। ତାହେଲେ ଇଏ କେତେ ହେବ? 4 ଇଣ୍ଟୁ ପାଇ ଜାଗାରେ ଲେଖିବା ଆମେ 22 ବିଭକ୍ତ 7 ଗୁଣନ ଆର୍, ଆର୍ ଜାଗାରେ କେତେ ଲେଖିବା? 3.5 ଇଣ୍ଟୁ 3.5। ଏକୁ ଯଦି ଆମେ ପ୍ରକାଶ କରିବା 4 ଇଣ୍ଟୁ କେତେ ହେବ? 22 ବିଭକ୍ତ 7 ଗୁଣନ 3.5କୁ ଲେଖିପାରିବା 35 ବିଭକ୍ତ 10 ଗୁଣନ ଏକୁ ଲେଖିବା 35 ବିଭକ୍ତ 10। ଇଏ ବି ତ ପଏଣ୍ଟରେ ଆସିବ। 7ରେ କାଟିନେ କେତେ ହେବ? 7ରେ କାଟିନେ କେତେ ହେବ? 5 ହେବ। 5ରେ କାଟିନେ କେତେ ହେବ? 2 ହେବ। 2ରେ କାଟିନେ କେତେ ହେବ? 11 ହେବ। 5ରେ କାଟିନେ କେତେ ହେବ? 2 ହେବ। 5ରେ କାଟିନେ କେତେ ହେବ? 7 ହେବ। 2ରେ ଯଦି କାଟିବା 4କୁ ଇଏ କେତେ ହେବ? 2 ହେବ। ତାହେଲେ 11 ସତା କେତେ ହେବ? 77। 77 ଦୁନେ 7 7 14, 4 ନେଲା 1, 154 ବର୍ଗ ସେଣ୍ଟିମିଟର। ଇଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର, 154 ମିଟର ସ୍କୋୟାର, ଯାହାକି ଅଛି ଅପସନ୍ ନମ୍ବର ଡିରେ। ଅପସନ୍ ନମ୍ବର ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଠିକ୍ ଅଛି। ନେକ୍ସଟ ଯିବା 45 ନମ୍ବର କ୍ୱେଶ୍ଚନକୁ। 45 ନମ୍ବର କ୍ୱେଶ୍ଚନକୁ ଦେଖ। 45 ନମ୍ବର କ୍ୱେଶ୍ଚନରେ କହିଛି 14 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ଅର୍ଦ୍ଧଗୋଲକ କଥା କହିଛି ନା, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ସାର୍? 3 ପାଇ ଆର୍ ସ୍କୋୟାର, 3 ପାଇ ଆର୍ ସ୍କୋୟାର। ଆଉ ବ୍ୟାସାର୍ଦ୍ଧ ଯଦି 14, ତାହେଲେ 3 ଇଣ୍ଟୁ ପାଇ ଜାଗାରେ କେତେ ଲେଖିବା? 22 ଯୁକ୍ତ 7 ଗୁଣନ 14 ଗୁଣନ କେତେ? 14। ସାର୍ 14 କେଉଁଠୁ ଆଣିଲେ? ବ୍ୟାସାର୍ଦ୍ଧ ଦେଇଥିଲା 14, ସେଥିପାଇଁ 14 ଗୁଣନ କେତେ ହେଲା? 14। 7ରେ କାଟିଦେବା, ଏଇଟା 7, 7ରେ କାଟିନେ କେତେ ହେବ? 2 ହେବ। ଗୁଣନ କରିଦିଅ, ଯାହା ହେବ ସେଇଆ ଆମର ଉତ୍ତର ହେବ। ଗୁଣନେ କେତେ ହେବ ଦେଖ, 14 ଦୁନେ 28, 28 ଦୁନେ କେତେ ହେବ? 28 ଦୁନେ 56, 56ରେ 3 ଗୁଣିଆ 3 ପଞ୍ଚା 15, 318, ମାନେ 168 ଇଣ୍ଟୁ କେତେ କରିବା? 11। ଗୁଣି ଦିଅ ଏକୁ, 8କୁ 8 ରହିବ, 6 8 14, 4 ନେଲା 1, 4 1 5 1 ସରି 6 1 7 1 8 ହେବ। ନେକ୍ସଟ ହେବ 1। 1848 ଅଛି, 1848ରେ 1848 ଅପସନ୍ ନମ୍ବର ଡିରେ ଅଛି, ଅପସନ୍ ନମ୍ବର ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 46। କାଲକୁଲେସନ୍ ତମର, ତୁମେ କାଲକୁଲେସନ୍ କରିବ ଧ୍ୟାନ ସେ, ହେଲା। 46 ନମ୍ବର କ୍ୱେଶ୍ଚନକୁ ଦେଖ, 46 ନମ୍ବର କ'ଣ ଦେଇଛି? 46 ନମ୍ବର ଦେଇଛି ନିମ୍ନୋକ୍ତ କେଉଁ ତ୍ରିକୋଣମିତିକ ଅନୁପାତଟି ସଂଜ୍ଞାବିହୀନ, ଯାହାର ସଂଜ୍ଞା ନାହିଁ ଦେଖିବ। ତାହେଲେ କୋସେକ୍ 180, କୋସେକ୍ 180 ମାନେ ତୁମେ ସାଇନ୍ 180କୁ ମନେ ପକାଅ। ସାର୍ ସାଇନ୍ 180 0, କୋସେକ୍ ତାର ଉଲ୍ଟା, ଇଏ ହେବ ରାଇଟ୍ ଆନ୍ସର, ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର। ନେକ୍ସଟ 47 number, ମାନେ କୋସେକ୍ 180ଟା ସଂଜ୍ଞାବିହୀନ ହେବ, ହେଲା, ତାର ସଂଜ୍ଞା ନାହିଁ, ଅର୍ଥହୀନ ହେଇଯିବ। Cos square 90 degree plus theta plus cos square 180 degree minus ଥିଟାର ମାନ କେତେ ହେବ? ଦେଖ, ଏକୁ ଆମେ ସଲ୍ଭ କରିବା ଯଦି ଲେଖିବା cos square 90 degree plus theta, ଇଏ ସେଇଭଳିଆ ଥାଉ, ପ୍ଲସ୍ ଆଉ ଗୋଟେ କେତେ ଅଛି? Cos square 180 degree minus theta. ଏକୁ ମୁଁ ଲେଖିପାରିବି Square 90 plus 90। Okay, ଏଠି ମୋତେ 90 ପ୍ଲସ୍ ଥିଟା ଆଣିବାର ଅଛି। ତ ସ୍କୋୟାର ଯଦି ହେବ 180। ସିମ୍ପଲ୍ ଅଛି କି? ସିମ୍ପଲ୍, ଓକେ, ଆମେ ସିମ୍ପଲ୍ରେ ପଳେଇବା, ଏତେ ଆଉ କମ୍ପ୍ଲେକ୍ସ କରିବାନି, ସିମ୍ପଲ୍ରେ ପଳେଇବା। ଦେଖ, ସିମ୍ପଲ୍ କ'ଣ କହୁଛି ୟାର। ଦେଖ, ଏକୁ ଲେଖିପାରିବା ଆମେ କେତେ? କସ୍ 90 ପ୍ଲସ୍ ଥିଟା ର କେତେ ଲେଖିପାରିବା? ହୋଲ୍ ସ୍କୋୟାର ପ୍ଲସ୍ ଇଏ କେତେ ହେଇପାରିବ? କସ୍ 180 ଡିଗ୍ରୀ ମାଇନସ୍ ଥିଟା ର କ'ଣ ହେଇପାରିବ? Whole square equal to cos 90 plus theta ହୁଏ ମାଇନସ୍ ସାଇନ୍ ଥିଟା, ଇଏ ହେବ ମାଇନସ୍ ସାଇନ୍ ଥିଟାର ସ୍କୋୟାର ପ୍ଲସ୍ କସ୍ 180 ମାଇନସ୍ ଥିଟା ହୁଏ ମାଇନସ୍ କସ୍ ଥିଟା, ତ ମାଇନସ୍ କସ୍ ଥିଟା ଇଏ କ'ଣ ହେବ? ସ୍କୋୟାର। ମାଇନସ୍ ସାଇନ୍ ଥିଟାର ସ୍କୋୟାର ହେବ ସାଇନ୍ ସ୍କୋୟାର ଥିଟା, କାରଣ ମାଇନସ୍ ଯିଏ ଅଛି, ଋଣାତ୍ମକର ବର୍ଗ କଲେ କ'ଣ ହେବ? ଧନାତ୍ମକ ହେଇଯିବ। ପ୍ଲସ୍ ମାଇନସ୍ କସ୍ ଥିଟାର ସ୍କୋୟାର କଲେ କେତେ ହେଇଯିବ? ଇଏ କସ୍ ସ୍କୋୟାର ଥିଟା ହେଇଯିବ। ମୋତେ କୁହ, sine square theta plus cos square theta ଯେ କେତେ ହେବ? ୱାନ୍ ହେବ। ୱାନ୍ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ଏ ରେ ଅଛି। ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ନେକ୍ସଟ ଆମେ 48 ନମ୍ବର କ୍ୱେଶ୍ଚନକୁ ଯିବା। 48 ନମ୍ବର କ୍ୱେଶ୍ଚନର ସମସ୍ତେ ଆନ୍ସର୍ ଦିଅ। 48ର tan 5 degree, tan 25 degree, tan 65 degree, tan 85 degree, ମଝିରେ ରହିଛି tan 30 ଡିଗ୍ରୀ। ଦେଖ, tan 5 ଆଉ tan 85 କଟିଯିବ, କାରଣ 85କୁ ଆମେ ଯଦି ଚେଞ୍ଜ କରିବା, ଇଏ ହେଇଯିବ cot 5 degree। Tan 85କୁ ଲେଖିପାରିବା ଆମେ cot 5 degree, ସେଥିପାଇଁ tan 5 cot 5 କଟିଯିବ। ନେକ୍ସଟ ସେଭଳିଆ tan 25 tan 65 କଟିଯିବ, ଖାଲି tan 30 ଡିଗ୍ରୀର ଭ୍ୟାଲୁ କହିବ। Tan 30ର ଭ୍ୟାଲୁ କେତେ ହେବ ରେ ସାର୍? Sin 30 by cos 30। Sin 30ର value କେତେ ହେବ? 1 ବାଇ 2 ବାଇ କେତେ ହେବ? √3 by 2। 2 2 କଟିନେ 1 ବାଇ √3 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ଡି ରେ ଅଛି। ନେକ୍ସଟ 49 ନମ୍ବରକୁ ଆସ। Tan ଏ ଦେଇଛି କେତେ? 1 ବାଇ 2। କଟ୍ ବି ଦେଇଛି କେତେ? 3। ଏଇଟା ପଢ଼ିବା କଥା ନୁହେଁ, କାରଣ ଇଏ ତୁମ ସିଲାବସ୍ରେ ନାହିଁ। କଟ୍ ବି ସିଲାବସ୍ରେ ନାହିଁ ମାନେ ଅର୍ଦ୍ଧବାର୍ଷିକର ସିଲାବସ୍ରେ ନଥିଲା। କଟ୍ ବି ଇକ୍ୱାଲ୍ ଟୁ କେତେ ହେବ? 3 ହେବ। ତାହେଲେ ଆମେ ଲେଖିପାରିବା ଟ୍ୟାନ୍ ବି ଇକ୍ୱାଲ୍ ଟୁ କେତେ ହେବ? 1 ବାଇ 3 ହେବ। ତ ତୁମେ ପକେଇବ ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର। କାହାର? ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର। ଇଏ କେତେ ହେବ sir? Tan A plus tan B by 1 minus tan A into tan B equal to tan A ଦେଇଛି କେତେ? 1 by 2 plus ଏକ କରିବା 1 by 3 tan B, ଇଏ ହେବ 1 minus 1 by 2 into 1 by 3, ଏଇଟା ଗୁଣନ ଇକ୍ୱାଲ୍ ଟୁ। ଦେଖ, ସଲ୍ୟୁସନ୍ କଲେ କେତେ ହେବ? କାଲକୁଲେସନ୍ କରିବା ଆଉ ଆନ୍ସର୍ ପାଇଯିବା, ବହୁତ ସହଜ ଇଏ। ଉପରେ କେତେ ହେଇଯିବ? 3 ଆଉ 2ର ଲସାଗୁ 6 ହେବ, ଉପରେ ହେବ 5 ବିଭକ୍ତ 1 ମାଇନସ୍ 5 ବିଭକ୍ତ କେତେ ହେବ? 6 ହେବ। ଇଏ ହେବ 5 ବିଭକ୍ତ କେତେ? 6। ତଳେ କେତେ ହେବ ଦେଖ, 6 1 ବିଭକ୍ତ କେତେ ହେବ? 6। 6 6 କଟିଯିବ, 5 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। 5 ଅଛି, 5 5 ତ ହେବା କଥା ନୁହେଁ, ଇଏ ବି ହେବ କେତେ? ଓହୋ ହୋ, ଭାଇ ସାହେବ, ଭାଇ ସାହେବ, ଭୁଲ ଅଛି, ଭୁଲ ଅଛି। ଦେଖ ଦେଖ, ଏଇଠି ଯେଉଁଟା ଇଏ ନାହିଁ, ଏଇଠି 5 ହେବନି ରେ, ଏଇଠି 5 ହେବନି, 5 ହେବନି। ଏଠି କେତେ ହେବ? 1 ହେବ। ଏଇଠି କେତେ ହେବ? 1 ହେବ। ତ ତଳେ ବି କେତେ ହେବ? 5 ବିଭକ୍ତ 6। 5 ବିଭକ୍ତ 6, 5 ବିଭକ୍ତ 6 କଟିନେ 1 ରହିବ। ମୋତେ କୁହ, tan A plus B equal to କେତେ ମିଳିଲା sir? Tan A plus B equal to ମିଳିଲା ଆମକୁ 1। ତାହେଲେ 1 କେଉଁଠି ହୁଏ tan value sir? Tan 45ର ହୁଏ 1। ତାହେଲେ ଟ୍ୟାନ୍ ଟ୍ୟାନ୍ ଯଦି ଉଭୟ ପାର୍ଶ୍ୱରେ କ୍ୟାନସଲ୍ ହେବ, ଏ ପ୍ଲସ୍ ବି କେତେ ହେବ? 45, ଯାହାକି ଅପସନ୍ ନମ୍ବର ବି ରେ ଅଛି। ଅପସନ୍ ନମ୍ବର ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ନେକ୍ସଟ 50 ନମ୍ବର କ୍ୱେଶ୍ଚନକୁ ଆସ। Cos 121 degree plus sine 149 ଡିଗ୍ରୀର ଭ୍ୟାଲୁ କେତେ ହେବ? କସ୍ 121କୁ ଲେଖିପାରିବା ଆମେ ସାର୍, ଏକୁ ଲେଖିପାରିବା cos 90 degree plus 31 degree। Next sine ଯେଉଁ ଅଛି, ନେକ୍ସଟ ସାଇନ୍ ଯେଉଁ ଅଛି ତାକୁ ଲେଖିପାରିବା ଆମେ କେତେ? ନେକ୍ସଟ ଦେଖ, ସାଇନ୍ 49କୁ, ସାଇନ୍ 149କୁ ଆମେ ଲେଖିପାରିବା sine 180 degree minus 31 degree। ଇଏ ହେବ କେତେ? ମଝିରେ କ'ଣ ଥିଲା? ପ୍ଲସ୍ ଥିଲା। ଇଏ ହେବ କେତେ? Cos 90 plus theta sir sine theta ହୁଏ, ମାଇନସ୍ ସାଇନ୍ 31 ଡିଗ୍ରୀ ହେବ, ପ୍ଲସ୍ ସାଇନ୍ 180 ମାଇନସ୍ ଥିଟା ଯେ କେତେ ହେବ? ସାଇନ୍ ଥିଟା ହେବ, ମାନେ କେତେ ହେବ? ସାଇନ୍ 31 ଡିଗ୍ରୀ ହେବ। ତ ମାଇନସ୍ ସାଇନ୍ 31 ପ୍ଲସ୍ ସାଇନ୍ 31 କଟିଗଲେ 0 ହେବ। ଅପସନ୍ ସି ହେବ ୟା ଦେହରେ ରାଇଟ୍ ଆନ୍ସର୍। ଠିକ୍ ଅଛି, ଇଏ ଥିଲା ଆମର 50ଟି କ୍ୱେଶ୍ଚନ୍।
ମାନେ 25ଟି କ୍ୱେଶ୍ଚନ୍ ଜମେଟ୍ରିର। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ କ୍ୱେଶ୍ଚନ୍ ଗୁଡ଼ିକ ତୁମେ ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଥିବ, ଭିଡ଼ିଓଟିକୁ ଲାଇକ୍ କରିବ ସମସ୍ତେ। ଯିଏ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଏଇଭଳି ବହୁତ ହି ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ତୁମେ ପାଇପାରିବ, ସିଲେକ୍ଟିଭ୍ କ୍ୱେଶ୍ଚନ୍ ପାଇପାରିବ ତୁମ ବାର୍ଷିକ ପରୀକ୍ଷା ପାଇଁ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବ, ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥିବ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।